ଅଭିନେତା ସଲମାନ ଖାନଙ୍କୁ ହତ୍ୟା ଷଡ଼ଯନ୍ତ୍ର କରିବା ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ମହାରାଷ୍ଟ୍ରର ପାନଭେଲରେ ଥିବା ଫାର୍ମ ହାଉସ୍ ନିକଟରେ ସଲମାନଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଏଥିପାଇଁ 25 ଲକ୍ଷ ଟଙ୍କାରେ ମଧ୍ୟ କଣ୍ଟ୍ରାକ୍ଟ ହୋଇଥିଲା। ଚାର୍ଜସିଟ୍ରେ ପାଞ୍ଚ ଜଣଙ୍କ ନାଁ ରହିଛି। ପୋଲିସ କହିଛି, ଜେଲ୍ରେ ଥିବା ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ଏହି ସୁପାରି ନେଇଛନ୍ତି। ଅଭିଯୁକ୍ତମାନେ ପାକିସ୍ତାନରୁ AK-47, AK-92 ଏବଂ M16 ଏବଂ ତୁର୍କୀରୁ ଜିଗାନା ଅସ୍ତ୍ର ଆଣିବାକୁ ପ୍ରସ୍ତୁତ କରିଥିଲେ। ଜିଗାନା ଦ୍ୱାରା ପଞ୍ଜାବୀ ଗାୟକ ସିଧୁ ମୁସେୱାଲାଙ୍କୁ ହତ୍ୟା କରାଯାଇଥିଲା। ଏପରିକି ଅଭିଯୁକ୍ତମାନେ ସଲମାନ ଖାନଙ୍କୁ ହତ୍ୟା ଲାଗି 18 ବର୍ଷରୁ କମ୍ ବୟସର ପିଲାଙ୍କୁ ମଧ୍ୟ ନିଜ ଗୋଷ୍ଠୀରେ ସାମିଲ କରାଇଥିଲେ। ସେମାନେ ସଭିଏଁ ପୁନେ, ରାୟଗଡ଼ା, ନଭି ମୁମ୍ବାଇ, ଥାନେ ଏବଂ ଗୁଜରାଟରେ ଲୁଚିଛନ୍ତି। 60ରୁ 70 ଜଣ ସଲମାନଙ୍କ ଗତିବିଧି ଉପରେ ନଜର ରଖୁଛନ୍ତି। ବିଶେଷ କରି ବାନ୍ଦ୍ରାସ୍ଥିତ ତାଙ୍କ ଘରେ ଫାର୍ମ ହାଉସ୍ ଏବଂ ଗୋରେଗାଁଓ ଫିଲ୍ମ ସିଟି ଉପରେ ନଜର ରଖିଛନ୍ତି। 2023 ଅଗଷ୍ଟରୁ 2024 ଏପ୍ରିଲ ମଧ୍ୟରେ ସଲମାନଙ୍କୁ ହତ୍ୟା କରିବା ଲାଗି ଯୋଜନା ହୋଇଥିଲା ବୋଲି ଚାର୍ଜସିଟ୍ରେ ଦର୍ଶାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ହରିୟାଣାର ପାନିପଥରୁ ଗିରଫ ହୋଇଥିବା ସୁଖା ସୁଟର ଅଜୟ କଶ୍ୟପ ଓ ଆଉ ଚାରି ଜଣଙ୍କୁ ଷଡ଼ଯନ୍ତ୍ରରେ ସାମିଲ କରାଇଥିଲା। ସଲମାନଙ୍କ କଡ଼ା ସୁରକ୍ଷା ଏବଂ ବୁଲେଟ୍ ପ୍ରୁଫ୍ ବାହନ ଯୋଗୁଁ ହତ୍ୟା ପାଇଁ ଉଚ୍ଚସ୍ତରୀୟ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ଥିବା କଶ୍ୟପ ଏବଂ ଏହାର ଟିମ୍ ରେକି କରି ଜଣାଇଥିଲେ। ପରେ ସୁଖା ପାକିସ୍ତାନୀ ଅସ୍ତ୍ରଶସ୍ତ୍ର ଡିଲର ଡୋଗାରକୁ ଭିଡିଓ କଲ୍ କରି AK-47 ଏବଂ ଅନ୍ୟ ଅତ୍ୟାଧୁନିକ ଅସ୍ତ୍ର ପାଇଁ ଡିଲ୍ କରିଥିଲା। ସଲମାନଙ୍କୁ ଗୁଳି କରିବା ପରେ ସୁଟର ଓ ଅନ୍ୟମାନେ କନ୍ୟାକୁମାରୀରେ ଏକାଠି ହୋଇ ସେଠାରୁ ବୋଟ୍ ଯୋଗେ ଶ୍ରୀଲଙ୍କା ପଳାଇବାକୁ ଯୋଜନା କରିଥିଲେ। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।